ପିପିଲି ପୀଡ଼ିତା ବେବିନାଙ୍କୁ ନ୍ୟାୟ ଦେବା ଦାବିରେ ବିଜେପି ମହିଳା ମୋର୍ଚ୍ଚାର ଲାଲ ଚୁଡ଼ି ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ନବୀନ ନିବାସକୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଚୁଡ଼ି ସଂଗ୍ରହ କରି ପଠାଯିବ। 14, 15 ବାଲୁକା କଳା, 16, 17ରେ ମନ୍ଦିରରେ ଦୀପ ପ୍ରଜ୍ୱଳନ, 17, 18 ବିଧାୟକଙ୍କ ଘର ଆଗରେ ପ୍ରତିବାଦ କରିବାର କାର୍ଯ୍ୟକ୍ରମ ରହିଛି।
କେବଳ କନ୍ଧମାଳ ବିଜେପି ମହିଳା ମୋର୍ଚ୍ଚା ଜବାବ ମାଗୁଛି ଓଡ଼ିଶା, ଜବାବ ମାଗୁଛି ବେବିନା। ଏଥିରେ ଗୋଟେ ଲାଲ ଚୁଡ଼ିର ଅଭିଯାନ କରିବାକୁ ଯାଉଛି। ଓଡ଼ିଶାର ମାତୃଶକ୍ତି ଦ୍ୱାରା ପ୍ରଦତ୍ତ ଚୁଡ଼ି ନିଜେ ଥରେ ପିନ୍ଧିଦେଲେ ହୁଏତ ତାଙ୍କ ମନରେ ସାହସ ବା ସତ୍ସାହସ ଆସିବ, ଯେଉଁଥିରେ ବଳାତ୍କାରୀ ଦୋଷୀ ନିର୍ଦ୍ଦୋଷରେ ଖଲାସ ନ ହୋଇ ଓଡ଼ିଶାରେ ସଜା ପାଇବ।
ମୂଳ କଥା ହେଉଛି, ତାଙ୍କ ପାଖରେ କୌଣସି ରାଜନୈତିକ ଇସ୍ୟୁ ନାହିଁ। ଦିନକୁ ଦିନ ନବୀନ ପଟ୍ଟନାୟକଙ୍କର ଯେଉଁ ଗ୍ରହଣୀୟତା ଏତେ ଜୋର ବୃଦ୍ଧି ପାଉଛି, ବର୍ତ୍ତମାନ ସବୁଯାକ ବିରୋଧୀ ଦଳ ବର୍ତ୍ତମାନ ଛାନିଆ ହେଇଯାଇଛନ୍ତି।